ଭାରତ ପାଇଁ ଗର୍ବ ଓ ଗୌରବ। ଆଇଏସ୍ଏସ୍ଏଫ୍ ଶୁଟିଂ ବିଶ୍ୱକପରେ ଗୋଟିଏ ଦିନରେ ଭାରତୀୟ ସୁଟର ଜିତିଛନ୍ତି ଦୁଇଟି ପଦକ। ମେହୁଲି ଘୋଷ ଓ ସାହୁ ତୁଷାର ମାନେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପଲକ ଏବଂ ଶିବା ନରୱାଲ ଜିତିଛନ୍ତି ବ୍ରୋଞ୍ଜ। ବୁଧବାର 10 ମିଟର ଏୟାର ରାଇଫଲ ବର୍ଗରେ ମେହୁଲ ଓ ତୁଷାର ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 10 ମିଟର ଏୟାର ପିସ୍ତଲ ବର୍ଗରେ ପଲକ ଏବଂ ଶିବା ଜିତିଛନ୍ତି ବ୍ରୋଞ୍ଜ। ଇନଫର୍ମ ଯୋଡ଼ି ମେହୁଲ ଏବଂ ତୁଷାର ହଙ୍ଗେରୀର ଏଷ୍ଟର ମେସଜୋରେସ୍ ଏବଂ ଇଷ୍ଟିଭାନ ପେନ୍ଙ୍କୁ 17-13ରେ ପରାସ୍ତ କରିଥିଲେ। ଏହି ବର୍ଗର ତୃତୀୟ ସ୍ଥାନ ପ୍ଲେ ଅଫ୍ରେ ଅଂଶଗ୍ରହଣ କରିବେ ଇସ୍ରାଏଲ ଏବଂ ଚେକ୍ ରିପବ୍ଲିକ୍। ସିନିୟର ବର୍ଗରେ ଏହା ତୁଷାରଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ହୋଇଥିବା ବେଳେ ମେହୁଲିଙ୍କ ପାଇଁ ଏହା ଦ୍ୱିତୀୟ ପଦକ। 2019ରେ କାଠମାଣ୍ଡୁରେ ଖେଳାଯାଇଥିବା ସାଉଥ୍ ଏସିଆନ୍ ଗେମ୍ସରେ ମେହୁଲି ନିଜର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି ବୁଧବାର ଖେଳାଯାଇଥିବା 10 ମିଟର ଏୟାର ପିସ୍ତଲ ବର୍ଗର ସ୍ଥାନ ମ୍ୟାଚ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି ପଲକ ଏବଂ ଶିବା ନରୱାଲ। କାଜାକସ୍ତାନର ଆଇରିନା ଲୋକ୍ଟିଓନୋଭା ଏବଂ ଭାଲେରୀ ରଖମିଜାନଙ୍କୁ 16-0ରେ ଏକପାଖିଆ ଭାବେ ପରାସ୍ତ କରିଥିଲେ ପଲକ ଓ ଶିବା। ପ୍ରଦର୍ଶନ ପରେ ଭାରତ ପଦକ ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ସହିତ ଆୟୋଜକ ସର୍ବିଆ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଖେଳ ସମ୍ବନ୍ଧୀୟ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।